ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପଲ୍ଲବୀ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ R2 Pallavi lifestyle. ତ ଆଜି ଆମମାନଙ୍କ ପାଇଁ ବହୁତ ବଡ଼ ଗୋଟେ ଖୁସିର ଦିନ, କାହିଁକି ନା ଆମେ ଆଜି ଯାଉଛୁ ନୂଆ କାର୍ କିଣିବା ପାଇଁ। ତ ନେମ୍ ଟାଇଟଲ୍ ଆପଣମାନେ ଜାଣିପାରୁଥିବେ। ଚାଲନ୍ତୁ, ତ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା। ଆମେମାନେ ଏବେ ବାହାରିଲୁ ଘରୁ, ତ ଚାଲନ୍ତୁ ଯିବା।
ଏ ରିଓ, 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 ଚାଲ ଚାଲ, ବାର ବାର, କୁଆଡ଼େ ଯାଉଛ? ହଁ, ଆସ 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 ଆସ। କୁଆଡ଼େ ଯାଉଛ? ଗାଡ଼ି କିଣିବାକୁ। ଓକେ, ଚାଲ। ଆମ ଟିଙ୍ଗିରି ବି ଯାଉଛି।
ଆମେ ଆସି ପହଞ୍ଚିଗଲୁ ଟୟୋଟାର ସୋରୁମରେ, ବ୍ରହ୍ମପୁରରେ। ତ ସୋରୁମରେ ଆସି ପହଞ୍ଚିଲା ପରେ ଆମମାନେ କିଛିଟା ପେପର ଥିଲା। ତ ଯେହେତୁ ଗାଡ଼ି ଆମେ ଫାଷ୍ଟରୁ ବୁକିଂ କରିସାରିଥିଲୁ, ତ ଆମମାନେ ଗାଡ଼ି ରିସିଭ୍ କରିବା ପାଇଁ ଯାଇଥିଲୁ। ତ ଗାଡ଼ିଟା ହେଉଛି ଟୟୋଟା ଅର୍ବାନ୍ କ୍ରୁଜର ହାଇରାଇଡ଼ର। ତ ଗାଡ଼ିଟି କେମିତି ଲାଗୁଛି ନିଶ୍ଚୟ କମେଣ୍ଟରେ ଜଣାଇବେ। ତ ଏଇଟା ହେଉଛି ଆମର ପେଟ୍ରୋଲ କାର୍।
ସୋନ, ଉଠିଯା। ତ ଏଠି ଗାଡ଼ିର ପୂଜା ସରିଲା। ତାପରେ ମୋ ଦୁଇ ଛୁଆଙ୍କର ଏଠି ପାଦ ଚିହ୍ନ ପକା ହେଉଛି।
ହଁ, ବଢ଼ିଆ ହେଲା, ବଢ଼ିଆ ହେଲା, ବଢ଼ିଆ ହେଲା।
ସମ୍ ଆମର ଶୋଇପଡ଼ିଥିଲା, ସେଥିପାଇଁ ସେ ଫଟୋରେ ଆସିପାରିନି। ସେ ଜଷ୍ଟ ଆସିକି ପହଞ୍ଚିଲା ଏବେ।
କମ୍ କୁଆଡ଼େ ଆଇଛୁ?
ତ ଏଠି ଆମର ପେପର ୱାର୍କ ଯାହା ବି ପ୍ରୋସେସ୍ ଥିଲା ଗାଡ଼ି କିଣିବାର, ସବୁ ସରିଲା। ତ ଗାଡ଼ି ବର୍ତ୍ତମାନ ଏବେ ତଳକୁ ଓହ୍ଲେଇ ସାରିଲାଣି। ତ ଆମମାନେ ଏବେ ସମସ୍ତେ ବାହାରିବୁ ଘରକୁ।
ହଁ, ମୁଁ ସିନା କରୁଛି ନା। ଏ ସର୍ଟ ଦେଖ ନଡ଼ିଆ। ଆମର ଏଠିରେ ଆଗରେ ଦେଖୁନୁ। ଏଟା କାହା ଗାଡ଼ି ସର୍ଟ? ଖୋଲିବି, ରୁହ ରୁହ।
ତ ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବା ନ୍ୟୁ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ।